ପୋଖରୀ ମୁହଁରେ ଗ୍ରାମବାସୀ ରୁଣ୍ଡ ହୋଇଥିବା ଗ୍ରାମବାସୀ ଯାହା ଦେଖିଲେ ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନନ୍ତପୁର ପଞ୍ଚାୟତ ମୁଳୁକାଦା ଗ୍ରାମର ନରସିଂହ ସାହୁଙ୍କ ମୃତଦେହ ନିଜ ପାଖ ଗଡ଼ିଆରୁ ସନ୍ଦେହଜନକ ଭାବରେ ଉଦ୍ଧାର କରାଯାଇଛି। ସମ୍ପର୍କୀୟ ପୁତୁରା ମଣ୍ଟୁ ସାହୁ ହତ୍ୟା କରି ଫୋପାଡ଼ି ଦେଇଥିବା ପରିବାର ଲୋକେ ସୋର ଥାନାରେ ଅଭିଯୋଗ କରିଛନ୍ତି। ଆଗରୁ ସ୍ୱର୍ଗତ ନରସିଂହ ସାହୁଙ୍କୁ ମୋଟର ସାଇକେଲ ରଖିବା ପାଇଁ ମଣ୍ଟୁ ସହିତ ପାଟିତୁଣ୍ଡ ହୋଇଥିଲା। ଏଥିରେ ମଣ୍ଟୁ ସାହୁ ଉତ୍ତ୍ୟକ୍ତ ହୋଇ ତାଙ୍କ ମାଡ଼ ମାରି ତାଙ୍କ ହାତ ଭାଙ୍ଗି ଦେଇଥିଲେ। ନରସିଂହ ଥାନାରେ ଅଭିଯୋଗ ମୂଳରେ ମଣ୍ଟୁକୁ ଗିରଫ କରି କୋର୍ଟକୁ ପଠାଇ ଦେଇଥିଲେ। ମଣ୍ଟୁ ଆଜକୁ 4 ଦିନ ହେଲା ଜେଲରୁ ମୁକୁଳିଥିଲା। ସେ ଜେଲରୁ ଫେରିବା ପରେ ନରସିଂହ ନିଖୋଜ ହୋଇଥିଲେ। ପରିବାରବର୍ଗ ବହୁତ ଖୋଜାଖୋଜି କରିବା ପରେ ତାଙ୍କୁ ପୋଖରୀରେ ମୃତଦେହ ଦେଖିବାକୁ ମିଳିଥିଲା। ପୁଲିସକୁ ଖବର ପାଇ ତଦନ୍ତ ଜାରି ରଖିଛି। Bureau report of life.
ଘର ବଇଁଚା। ମୋ ସାନ ଭାଇକି ଏଇ ପ୍ରାୟ 15 ଦିନ ଆଗରୁ ହେଉଛି ତାକୁ ମାରପିଟ କରିଥିଲେ, ମଥା ଫଟେଇ ଦେଇଥିଲେ। ସୋର ମେଡ଼ିକାଲ ଆସିକି ଷ୍ଟିଚ୍ ପଡ଼ିକିରି ଥାନାବାଲା ତାକୁ ଅପର ସେ ଯେଉଁ ଯିଏ ମାରିଥିଲା ତାକୁ ହେଉଛି ଫୋଲ୍ଡିଂ କଲେ ଜେଲକୁ। ସେ କହିଗଲା ଯେ ମୁଁ ଜେଲରୁ ଆସିଲା ପରେ ତୋତେ ମର୍ଡ଼ର କରିବି। ଆଉ ତା ଦୁଇ ଭାଇ, ତା ମା, ତା ମାଉସୀ, ତା ସ୍ତ୍ରୀ ଏମିତି ନଗେଇ ସମସ୍ତେ ଧମକ ଦେଲେ। ଥାନାବାଲା ମଧ୍ୟ ବି ଶୁଣିଛନ୍ତି। ଆଉ ଜେଲରୁ ଆସି ଶନିବାର ଦିନ, ଆଉ ରବିବାର ଗଲା, ସୋମବାର ଦିନ ମୋ ଭାଇକି ହାଣିକିରି ତା ପିଠିରୁ ହାଣି, ତା ବେକ ହାଣି, ଆଉ ତା ସବୁ ହାତ ଗୋଟେ ଭାଙ୍ଗି ଦେଇଛନ୍ତି। ପେଟ୍ରୋଲ ଢାଳିକି, ଏଇ କ'ଣ ଏସିଡ଼ ଢାଳିକି ତା ସବୁ ଇଏ କରିଦେଇଛନ୍ତି। ଆଜି ଆମେ ଦେଖିଲା ବେଳକୁ ଗଡ଼ିଆରେ ଭାସୁଛି। ଥାନା ଆସିକି କହିଲା, ଥାନା ଲୋକ ଯାଇ ବାଲେଶ୍ୱରରୁ ଥାନାରୁ ଆଇଲେ, ସୋର ଥାନାକୁ ଗଲେ, ଫାଣ୍ଡିରୁ ଗଲେ, ଯାଇକି ତାଙ୍କର ସେ ହେଉଛି ମାନେ ସଡ଼ୁର ପୁଅ, ତା ନିଜ ସଡ଼ୁର ପୁଅ ମାରିଛି। ସେ ତାଙ୍କ ଘରେ ଏଠି, ତାଙ୍କ ଘର କଞ୍ଜାଡ଼ିଆ। ସେ ଆସିକି ଶ୍ୱଶୁର କାହିଁକି ମାରିଲେ? ସେ ତା ଗାଡ଼ିଟା ରଖିଦେଇଥିଲା ତା ବାଡ଼ି ପାଖର। ଇଏ ହେଉଛି ଗାଡ଼ି ବିଷୟରେ କିଛି ଜାଣେନି। ସେ ଆସିଗଲା, ମା ଆଜ୍ଞା ହେଉଛି ତୁ ମୋ ଗାଡ଼ିର କ'ଣ ହେଉଛି ହାୱା ଖୋଲି ଦେଇଛୁ, ମୁଁ ଏଖିଣି ଆକ୍ସିଡେଣ୍ଟ ହେଇଥାନ୍ତା। ସେ ସେଇଠୁ ଗଲା, ତୁ ତ ଘଣ୍ଟେ 2 ଘଣ୍ଟା ହେଲା ସାଇକେଲ ଗାଡ଼ି ନେଲୁନି, ମୋଟର ସାଇକେଲ, ବର୍ତ୍ତମାନ ଆସିକି ମୋତେ କହୁଛୁ ଗାଡ଼ିରେ ହାୱା ନାହିଁ। ତୁ ଏଠୁ ଯେତେବେଳେ ଗାଡ଼ି ନେଲୁ ହାୱା ଥିଲା ନା ନଥିଲା? ଆଉ କହିଲା, ମୁଁ ମା ଆଜ୍ଞା ମୁଁ ଫେରି ଆସେ ତ ବିଚାର କରିବି କହିଲା। ଯାଇକିରି ମାଲ ପିଟି ଆସି ପିଟିକା ମଥା ଫଟେଇ ଦେଲା। ମୋ ପୁଅ ଯାଇଥିଲା।